ଇଏ କାଟିଦେ, କାଟିଦେ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆସନ୍ତୁ ଦେଖିବା ଛାଡଖାଇ ଭାଉଜ କେମିତି ମନାଉଛନ୍ତି। ଆଉ ଇରେ, ଆଳୁ ଏପଟରେ ପଡ଼ି ସାରିଲାଣି। ଭାଉଜ ପୁରା ଆଳୁ ପଡ଼ି ସାରିଲାଣି। ଆଉ ଏଠି ଟିକେ ଲାଲ କଲର୍ ଟିକେ ଦେଖାହେଲାଣି। ଆଜି ରୁମ୍ରେ ଲାଇନ୍ ନାହିଁ, ଭାଉଜଙ୍କର କି କଷ୍ଟ ହୋ! ବାଟି ବାଟିକିରି ଆଜି ଗଲା ହାତ ସରି। ଏଠି ଆଳୁ ଲାଲ ପଡ଼ିଲାଣି।
ମୁର୍ଗୀ ଘଷା ମାରିଦିଅ।
ଏଠି ଭାଉଜ ପିଆଜ ପକେଇଲେ। ପିଆଜ ଜଲ୍ଦି ଜଲ୍ଦି ପକଉନ। ପିଆଜ ଟିକେ ଜରିବାକୁ ସମୟ ଲାଗିବ। ଦେଖନ୍ତୁ, ଏଠି ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଭାଉଜ, ଆଉ କେତେ ସମୟ ଲାଗିବ?
ଅଳ୍ପ ସମୟ, ଆଉ ଅଳ୍ପ ସମୟରେ ସରିଯିବ।
ଦେଖନ୍ତୁ, ଆମର ଏଠି ଆଳୁ ଛଣା ହେଇକି ରହିଛି। ଆଉ ଏଠି ଆମର ମସଲା ରେଡ଼ି ଆଉ ଚିକେନ୍ ବି ରେଡ଼ି। ବାସ୍, ଆଉ କିଛି ସମୟ ପରେ ଭାଉଜଙ୍କ ଛାଡଖାଇ ହାତ ରନ୍ଧା ଖାଇବୁ। ଆସନ୍ତୁ ବୁଝିନେବା ଭାଉଜଙ୍କ କତିରୁ କ'ଣ କ'ଣ ଆଡ଼୍ କରୁଛନ୍ତି।
ଏଠି ମୁଁ ଲଙ୍କା ଗୁଣ୍ଡ କିଛି ଆଡ଼୍ କଲି। ତାପରେ ଟମାଟୋ ଆଡ଼୍ କଲି। ଦେଖନ୍ତୁ, କିଛି ମିକ୍ସ କରିଦେଲି। ଟମାଟର, ପିଆଜ କିଛି ସମୟ ମିକ୍ସ କରିଦେଲି। ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାପରେ ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଦେଖନ୍ତୁ, ତାକୁ ମିକ୍ସ କରିଦେଲି। କିଛି ହଳଦୀ ଗୁଣ୍ଡ। ବେଶୀ ମାଂସ ନେଇଥିବାରୁ ମୁଁ ଟିକେ ଅଧିକ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଚିକେନ୍ ମସଲା, ଏଠି ମୁଁ ଚିକେନ୍ ମସଲା ନେଇଛି 2 ଫତା। ଲୁଣ ସ୍ୱାଦ ଅନୁସାରେ, ଆପଣ ଯେମିତି ଚିକେନ୍ କରିବେ ସେଇ ଅନୁସାରେ ଲୁଣ ପକାଇବେ। କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ଟେଷ୍ଟ ପାଇଁ ତା ଦେହରେ ଆଡ଼୍ କଲି ମୁଁ। ବାସ୍, ତାକୁ ମିକ୍ସିଂ କରିଦେବା। କିଛି ପାଣି ଆଡ଼୍ କଲି, କାହିଁକିନା ଆମକୁ ଗୋଳେଇବା ବେଳେ କମ୍ଫର୍ଟେବୁଲ୍ ଲାଗିବ। ଦେଖନ୍ତୁ, ଆମ ରୋଷେଇ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ କିଛି ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ କିଛି ଆଡ଼୍ କଲି।
ଏଠି ମାଂସ ଆମର ହେଇ ଆସିଲାଣି। ଭୋକରେ ପୁରା ପେଟରେ ମୂଷା ଦୌଡ଼ିଲେଣି। ଭାଉଜ, ସରିବ କେତେବେଳେ? ଖାଇବୁ ଆମେ କେତେବେଳେ, କୁହ ଟିକେ।
ଚିକେନ୍ ସରିବ 3ଟା ବେଳେ, ଖାଇବ 4ଟା ବେଳେ।
ଭାଉଜ ଏଠି ଚିକେନ୍ ତରକାରୀ ବସାଇ କୁଆଡ଼େ ଗଲେ? କୁଆଡ଼େ? ଆସ ଦେଖିବା କୁଆଡ଼େ ଗଲେ। ଓ ହୋଇ, ଏଠି ପାଣି ପିଉଛନ୍ତି। କ'ଣ ହାଲିଆ ହେଇଗଲ?
ବାସିଲଣି ଆଉ।
ଭାଉଜ, ଏବେ କୁଆଡ଼େ ଚାଲିଲ?
କପଡ଼ା ଆଣିବାକୁ।
ଆମର ଏଠି ନାନୀ ଆସିଯାଇଛନ୍ତି ଖବର ନ ଦେଇ। ଚିକେନ୍ ଆମର ଏଠି ରେଡ଼ି ହେଇସାରିଛି। ଏବେ ଭାଉଜ ସାଲାଡ଼ ପାଇଁ କାକୁଡ଼ି ପ୍ରସ୍ତୁତ କଲେ। ଦହି ବି ଥୁଆ ହେଇଛି, ଦହି ପଡ଼ିବ, ଟମାଟର ବି ପଡ଼ିବ, ଧନିଆ ପତ୍ର ଅଛି ବି ପଡ଼ିବ। ଭାଉଜ ବି ଦେଖିନି ଏଇ ଲଙ୍କା ବି ଅଛି ଏଠି ଏଇ ଥୁଆ ହେଇଛି। ଆଜି ଛାଡଖାଇ ମସ୍ତ ହବ ଆଗକୁ।
ଭାଉଜଙ୍କ ଚିକେନ୍ ରୋଷେଇ ଖାଇଲେ ଜଣାପଡ଼ିବ, ସେଇଟା କହିଦେବ ଆଉ ହେଲା।
କେତେ ଖୁସିରେ କାଟୁଛନ୍ତି ଦେଖୁନ।
ଭାଉଜ ହେଲେ ଚିକେନ୍ ଖାଇବେ।
ତରକାରୀ ବଢ଼ିଆ ଦେଖାଯାଉଛି। ଭାଉଜଙ୍କ ଚିକେନ୍ ତରକାରୀ ବି ସରିଯାଇଛି। ଚିକେନ୍ ତ ଭଲ ହେଇଛି, ଖାଇଲେ ଜଣା ପଡ଼ିବ ଟେଷ୍ଟ କ'ଣ କେମିତି ହେଇଛି। ଆଉ ଭାଉଜ ତ ଖାଇବେନି, ଖାଲି ଆମେ ଟେଷ୍ଟ କରିକିରି କହିବୁ କେମିତି ହେଇଛି। ଆଉ ଆମେ ଚାଲିଲୁ ପତର କାଟିବାକୁ। ଏଇ ଛୁରୀ ଧରିଛି, ପତର କାଟୁଛି ଯିବି।
ଆସ ଚଳିବ।
ପତ୍ର ଆମେ ଧୋଇ ସାରିଛୁ। ଏବେ ଶେଷ ହୋଇସାରିଛି ଆମ ରୋଷେଇ। ଏ ଭାତ ଲାଗି ସାରିଲାଣି।
ସାଲାଡ଼ ଦିଆଯାଉଛି, ସାଲାଡ଼। ଏବେ ସାଲାଡ଼ ଦିଆଯାଉଛି। ଆମର ଏଠି ଇଏ ବି ପିଆଜ କାଟୁଛନ୍ତି। ହାଇ କରିଦିଅ, ହାଇ କରିଦିଅ। ହଁ, ପିଆଜ କାଟୁଛନ୍ତି।
ଫାଇନାଲି ସମସ୍ତେ ଆସିକିରି ବସି ସାରିଲେଣି। ସମସ୍ତେ ଟିକେ ହାଇ କରିଦିଅ, ହାଇ କରିଦିଅ। ଏ ଭାଇ କରିଦିଅ, ହାଇ କରିଦିଅ। ହଁ, ତମେ ଟିକେ ହାଇ କରିଦିଅ। ଭାଇ ପୁରା କାମରେ ପୁରା ବ୍ୟସ୍ତ। ଆଉ
ଚିକେନ୍ ଦିଆ ହବ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଚିକେନ୍ କାଟୁଛନ୍ତି ଭାଉଜ, କାଟୁଛନ୍ତି, ଦେବେ। ଛାଡଖାଇଟା ବହୁତ ମଜାରେ କଟିଲା। ଆଉ ନାଇଁ ପିଲାମାନେ ସମସ୍ତେ କୁହ ଟିକେ।
ଭଲ ହେଇଛି କି ନାଇଁ କହୁନା ତ, ଭାଉଜ କରିଛନ୍ତି ଭାଇ କହିଦଉଛ।
ଯଦି ଖରାପ ହେଇଥାନ୍ତା ଆମେ କହିଥାନ୍ତୁ, ଭଲ ହେଇଛି କାହିଁ କହିବୁ, ଆମେ ତ ଖାଇଚାଲିଛୁ।
ଉପରକୁ ଟିକେ ଅନାବା।
ଭଲ ହେଇଛି। ମୁଁ ତ ପକେଇଲି।
ଭଲ ହେଇଛି, ଭଲ ହେଇଛି।